ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନୂଆ ଡିଜାଇନର ନୂଆ ଷ୍ଟାଇଲରେ ଆପଣମାନଙ୍କୁ ସୁନ୍ଦର ସା ବେଗ୍ ବନେଇ ଦେଖେଇବି। ବହୁତ ଇଜି, ବହୁତ ସରଳ। ତ ଦେଖିପାରୁଛେ ନା, ଏଇ ଶାଢ଼ୀଟା ମୁଁ ଅନଲାଇନ୍ରୁ ମଗେଇଥିଲି। ତ ଏଇ ଶାଢ଼ୀଟା ନା ଟିକେ ଧସି ହେଇକିରି ପଳଉଛି, ତ ବେଶୀ ଭଲ ପଡ଼ିଲାନି। ତ ମୋର ଆଉ ମୁଁ ସେତେବେଳେ ଟାଇମ୍ ନା ମନ ହେଲାନି ଦେଖିବା ପାଇଁ। ମୁଁ ଗୋଟେ ଡ୍ରେସ୍ ସିଲେଇ ଦେଲି ଆଉ ଯାହା ବଳକା ରହିଲା ଗୋଟେ ବେଗ୍ ବନେଇନେଲି। ତ ଚାଲନ୍ତୁ, ମାପ ଚଉଡ଼ା ଆପଣ ଥିଲେ ସେୟାର କରିନେବି। ତ ଦେଖନ୍ତୁ, ଲମ୍ବା ଅଛି 16, ଚଉଡ଼ା ଅଛି 14। ଆପଣ ଯଦି ବଡ଼ ବନେଇବାକୁ ଚାହୁଁଛନ୍ତି ତ ନିହାତି ଭାବରେ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ତଳ ଉପର କପଡ଼ା ପକେଇକି ମଝିରେ ଫମ୍ ପକେଇ ସିଲେଇ ନେଇଛି। ତାପରେ ମାପ କରିସାରିଲା ପରେ ଏମିତି ମଝିରୁ ଦୁଇ ଫୋଲ୍ଡ କରିନେବେ। ମଝି ଦୁଇ ଫୋଲ୍ଡ କରିକି ଉପର ଭାଗରେ 3 ଇଞ୍ଚ ନାଖରେ ଲମ୍ବାରେ ଦେଇଦେବେ। ତ ଦେଖିପାରୁଛନ୍ତି ନା, 3 ଇଞ୍ଚ ଲମ୍ବା ଚଉଡ଼ା। ତ 3 ଇଞ୍ଚ ଦେଇସାରିଲା ପରେ ଚଉଡ଼ା ବି 3 ଇଞ୍ଚ ଦେଇଦେବେ। ତାକୁ ଜଷ୍ଟ ଟିକେ ଗୋଲ କରିକିରି ପୁରା କାଟିନେବେ। ଯେମିତି ଆମେ ହ୍ୟାଣ୍ଡେଲ୍ ଦେଖିଥିଲେ ନା, ହ୍ୟାଣ୍ଡେଲ୍ କେମିତି ମସ୍ତ ଥିଲା, ସେମିତି ଏଇଟା ହ୍ୟାଣ୍ଡେଲ୍ ପାଇଁ କଟା ହେଉଛି। ତ ଦେଖନ୍ତୁ, ଉପର ପଟେ ବି 3 ଇଞ୍ଚରେ ଲମ୍ବାରେ କାଟିନେଲି। ବାକି ଫୋଲ୍ଡ କାନି କାଟିବେନି, ଏଇ ଯେଉଁ ଖୋଲା କାନି, ଆମର କାନି ଯେଉଁ ଅଛି ଖୋଲା କାନି, ତା ସେ କାନି ଧରି କାଟିବେ। ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ ଆଉ ଶୁଣନ୍ତୁ। ଯଦି ଭଲ ଲାଗିବ ନିହାତି, ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଏମିତି କିଛି ନୂଆ ନୂଆ ଷ୍ଟାଇଲିଶ ବେଗ୍, ସୁନ୍ଦର ସୁନ୍ଦର ରେସିପି ଆପଣ ଦେଖିବାକୁ ଚାହୁଁଛେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଦେଖିପାରୁଛେ ନା, ଲମ୍ବା ଚଉଡ଼ା 3 ଇଞ୍ଚ ନେଇଗଲି। ତ ଚାଲ, ଗୋଲ ଦେଖନ୍ତୁ, ସାଧାରଣ ଟିକେ ଜଷ୍ଟ ଗୋଲ କରିନେବେ। ତ ଯେମିତି କହିଥିଲି, ଖୋଲା କାନିଠୁ କାଟିବେ, ଫୋଲ୍ଡ କାନିଠୁ ଛାଡ଼ିଦେବେ। ଯେଉଁ ଗୋଲ ଆମେ ବନେଇଛେ ନା, ସେଇଠୁ ଧରି କାଟିନେବେ, କାହିଁକିନା ଗୋଲଟା କାଟିଲା ଟିକେ ମୁସ୍କିଲ ହେଉଛି। ତ ମୁଁ ତାକୁ କପଡ଼ା ଧରିକି ବୁଲେଇକିରି ଆରାମସେ କାଟୁଛି। ଆପଣମାନେ ଧ୍ୟାନରେ କାଟିବେ, ବେଶୀ ମାନେ ଜଲବାଜି କରିବେନି। ଜଲବାଜି କଲେ ନା ସେ କପଡ଼ା ବି ବେକାର ହେଇଯିବ। ତ ଦେଖିପାରୁଛେ ନା, ମୁଁ ଯେମିତି ଆରାମସେ କାଟୁଛି, ଆପଣମାନେ ସେମିତି କାଟିବେ। ତ ଦେଖନ୍ତୁ, କଟିଂ ହେଇଗଲା। ଚାଲନ୍ତୁ, ସେଇଟା ବି କାଟିନେବା। ଦେଖିପାରୁଛେ ନା, ମସ୍ତ ହେଇ ବାହାରିଲା। ତ ଏମିତି ମସ୍ତ ହେଇ ବାହାରିବ। ଆପଣମାନେ ବି ସାଇଜ୍ ଧରି ଧରିକି କାଟିବେ। ତ ଦେଖନ୍ତୁ, ଆହୁରି ସାଇଡ଼୍ ଭାଗ ନା ମୋର ଗୋଲ ଆକାର ହେଇନଥିଲା, ତ ମୁଁ ଆରାମସେ କାଟିନେଲି। ଚାଲନ୍ତୁ, ନେକ୍ସଟ ସେକେଣ୍ଡ କରିନେବି। କରିବା ପୂର୍ବରୁ ତଳ ଭାଗଟା ବି ଦେଖନ୍ତୁ, ତଳ ଭାଗରେ ଜଷ୍ଟ ନା ଗୋଲ କରିଦେବା। ଟିକେ ସାଧାରଣ ଗୋଲ କରିନେଲେ ଆମର ସୁନ୍ଦର ହେଇକିରି ଗୋଲ ଆକାର ହେଇ ବାହାରିବ। ଆପଣ ଅନ୍ଦାଜରେ କରନ୍ତୁ, ନହେଲେ ତ 2 ଇଞ୍ଚରେ ଆପଣମାନେ ଚିହ୍ନ ଦେଇକିରି ଗୋଲ କରିନେବେ। ତ ଚାଲନ୍ତୁ, ଦେଖିପାରୁଛେ ନା, ମସ୍ତ ଦେଖାଯାଉଛି। ତ ଏଇଟା ବେଗ୍ ଗୁଡ଼ା ନା ବନେଇବାଟା ବହୁତ ଟିକେ ହେଭି, ଆଉ ମାନେ ଧରିବାକୁ ଯେମିତି ସୁନ୍ଦର ନା, ତ ବନେଇବାଟା ସେମିତି ହେଭି। ମୋତେ 2 ଦିନ ଲାଗିଗଲା ବେଗ୍ଟା ବନେଇବା ପାଇଁ। ଆପଣମାନେ ବି ଆରାମସେ ଧ୍ୟାନରେ ବନେଇବେ। ଏ ଗୋଲଟା ମୁଁ କାଟିଛି, ତ ଆପଣମାନେ ଗୋଲ ବି ଏମିତି ଗୋଲ କାଟିକି ଦେଖନ୍ତୁ, କାଗଜରେ ଗୋଲ କାଟି ନେବେ। କାଟି ସାରିଲା ପରେ ଏମିତି ଚିହ୍ନ ଦେଇକି ତାପରେ ଏମିତି ଫୋଲ୍ଡ କରିକି କାଟି ନେବେ। କାହିଁକିନା ଗୋଲ ଯଦି ଆପଣ ଜାଣିପାରୁନାହାନ୍ତି, ତ ଲମ୍ବା ଚଉଡ଼ା 2 ଇଞ୍ଚ ଲେଖେ ନେଇଯିବେ। ନେଇ ସାରିଲା ପରେ ତାକୁ ଚାରି ଫୋଲ୍ଡ କରିକିରି ଗୋଲ ଆକାର ଦେଇଦେବେ। ତାପରେ ଏମିତି କାଟିନେବେ। ତ ଦେଖନ୍ତୁ, ଦୁଇ ବେଗ୍ ଦୁଇ ଭାଗ ଯାଏ ଏମିତି କରିନେଲି। ତାପରେ 3 ଯେଉଁ ଆମେ କାଟିଥିଲେ ନା, ସେ କୋଣକୁ ଧରି 3 ଇଞ୍ଚରେ ଚିହ୍ନ ଦେଇଦେବା। 3 ଇଞ୍ଚ ଚିହ୍ନ ଦେଇ ସାରିଲା ପରେ ତାକୁ ଧରିକିରି ଦେଖନ୍ତୁ, ସିଧା ଲାଇନ୍ରେ ଗୋଟେ ଗାର କାଟିଦା। କାଟି ସାରିଲା ପରେ ତାକୁ ସାଇଜରେ କାଟି ନେବା। କାଟି ସାରିଲା ପରେ ଆମେ ଚେନ୍ ତାକୁ ଦେବା। ତ ଚେନ୍ ଦେବା ପୂର୍ବରୁ ନା ତାକୁ ତ ପାଇପିନ୍ କରିବା ଉପର କପଡ଼ାର ଚେନ୍। ଅବଶ୍ୟ ମୁଁ ପ୍ରତ୍ୟେକ ଭିଡ଼ିଓରେ ଦେଖେଇଛି, ଆପଣ ନିହାତି ଜାଣିଥିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ତ ନିହାତି ଜାଣିନଥିବେ। ତ ପଟି ଦେଖନ୍ତୁ, ମୁଁ ଇଞ୍ଚିରେ ନେଇଛି। ତ ଏ ଧଳାଟା ମୁଁ କାଟି ନେଇ ଇଞ୍ଚିରେ କାଟିକିରି ତାପରେ ଏକାନି ପାଇପିନ୍, ସେକେଣ୍ଡ ପାଇପିନ୍ କରିନେଇ। ତ ଦେଖନ୍ତୁ, ପାଇପିନ୍ କରି ଚେନ୍ ପକାଇ ନେଲି। ଏଇଟା ଯେମିତି କଲି ନା, ସେକେଣ୍ଡଟା ବି ସେମିତି କରିନେବି। ତ ଦେଖ, କରିବା ପୂର୍ବରୁ ନା ଦେଖନ୍ତୁ, ଏଇଟା ମୁଁ ଯେଉଁ ଆଉ ଗୋଟେ କପଡ଼ାଟି ନେଇଛି। ତାପରେ ଗୋଲ ଆକାର ଧରି ସିଲେଇ ନେବା। ସିଲେଇ ସାରିଲା ପରେ ତାକୁ ନଉଟେଇ ନେବା। ଦେଖନ୍ତୁ, ମୁଁ ସିଲେଇ ନେଲି। ସିଲେଇକିରି ଗୋଲରେ କାଟି ନେଇକିରି ତାକୁ ନଉଟେଇ ନେବି। ନଉଟେଇକି ତାପରେ ବାସ୍ ଚାରି ଚାରି କାନି ସିଲେଇ ତାକୁ ପୁରା ସଫା କରିନେବେ କାଟିକିରି। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି ନଉଟେଇ ନେଲି। ତ ଦେଖିବାଟା ଇଜି, କିନ୍ତୁ ବନେଇବାଟା ଟିକେ ବହୁତ ହେଭି ଲାଗେ। ତ ଆପଣମାନେ ଟିକେ ଧ୍ୟାନ ଦେଇ ଦେଖିନେଲେ ନା ନିହାତି ଭାବରେ ଆପଣମାନଙ୍କୁ ବି ଇଜି ଲାଗିବ। ତ ଗୋଲ ପାଖରୁ ନା ଟିକେ ଚାରି କାନି ଟିକେ ଟିକେ କାଟି ନେବେ, କାହିଁକିନା ଆମର ନଉଟେଇଲାରୁ ଗୋଲଟା ପୁରା ସାଇଜରେ ସୁନ୍ଦରରେ ଆସିବ। ତ ଦେଖିପାରୁଛେ ନା, ମୁଁ ସାଇଜରେ ନଉଟେଇ ନେଲି। ତା ଚାରି କାନି କାଟି ଦେଇଛି। କାଟି ସାରିକି ତାକୁ ସିଲେଇ ନେବି। ସିଲେଇ ନେଲେ ଆମେ ଯେଉଁ ଚେନ୍ ପକାଇଥିଲେ ନା, ପକେଟ୍ ହେଇକି ରହିଯିବ। ତ ଚାଲନ୍ତୁ, ଆପଣଙ୍କୁ ସିଲେଇ ସାରିଲେ ଦେଖେଇବି। ବହୁତ ଇଜି ଲାଗୁଛି ନା ଦେଖିବାକୁ, ଏତେ ସୁନ୍ଦର ଲାଗୁଛି, କିନ୍ତୁ ବନେଇବାଟା ମୋତେ ବହୁତ କଷ୍ଟ ଲାଗିଲା, କାହିଁକିନା 2 ଦିନ ପୁରା ଲାଗିଗଲା ସିଲେଇ। ଦେଖନ୍ତୁ, ଦୁଇ ପିସ୍ ଯାକ ମୁଁ ରେଡ଼ି କରିନେଲି। ତ ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ଆହୁରି ଗୋଟେ ଚେନ୍ ପକାଇବା ପାଇଁ ଦେଖେଇବି, କାହିଁକିନା ଚେନ୍ ତିନିଟା ଚେନ୍ ପଡ଼ିଛି, କିନ୍ତୁ ସୁନ୍ଦର ଦେଖାଯାଉଛି। ତ ଚେନ୍ ଦେଖନ୍ତୁ, ଏଇଟା ନେଇଛି 14 ଲମ୍ବା ଆଉ ଚଉଡ଼ା ଅଛି 4 ଇଞ୍ଚ। ତ 4 ଇଞ୍ଚରୁ ତାକୁ ମଝିରୁ କଟିଂ କରିନେବା। ତାକୁ ପୁଣି ଥରେ ଚେନ୍ ପକାଇବା। ଦେଖିପାରୁଛେ ନା? ତ ଚାଲନ୍ତୁ, ମଝିରୁ ଯେମିତି କହିଥିଲି କଟିଂ କରିନେବି। ଦୁଇ କାନି ମୁହଁକୁ ଫୋଲ୍ଡ କରିନେବେ, ତାପରେ ଚିହ୍ନ ଦେବେ। ଚିହ୍ନ ଦେଇକିରି କଟିଂ କରିନେବେ, କାହିଁକିନା ଚିହ୍ନ ନ ଦେଇକିରି ସାଇଜ୍ ନ ନେଲେ ଆମ ଚେନ୍ ପକାଇଲା ନା ସାନ ବଡ଼ ହେଇଯିବ। ତ ଦେଖିପାରୁଛେ ନା? ତ ଚାଲନ୍ତୁ, ଦେଖନ୍ତୁ, କାଟିନେଲି। କାଟି ସାରିଲା ପରେ ପୁଣି ଥରେ ଚେନ୍ ପକାଇ ନେବି, ଯେମିତି ଚେନ୍ ପକାଉଛି।
ତ ଏଇ ପଟିଟା ନା ଆମର ହ୍ୟାଣ୍ଡେଲ୍ ପାଖକୁ ରହିବ। ଦେଖନ୍ତୁ, ଚେନ୍ ସିଲେଇ ସାରିଲା ପରେ ଆପଣମାନେ ପୁଣି ଥରେ ସେଇ କୋଣକୁ ଧରିକି 2 ଇଞ୍ଚରେ ଚିହ୍ନ ଦେଇଦେବେ। ଦେଖିପାରୁଛେ ନା? 2 ଇଞ୍ଚ ଚିହ୍ନ ଦେଇଦେଲେ, ଏକାନି 2 ଇଞ୍ଚ, ସେକାନି 2 ଇଞ୍ଚ ଦେଇଦେବେ। ଦେଇଦେଇକିରି ପୁରା ଗାର ଟାଣିଦେବେ। ଗାର ଟାଣିକିରି ପଟିଟା ସିଲେଇ ନେବେ। ଯେମିତି ଚେନ୍ ପକାଉଛେ ନା, ସେମିତି ସିଲେଇବା କଥା। କିଛି ଇଜି ନାହିଁ, କିଛି ହେଭି ନାହିଁ। ଦେଖନ୍ତୁ, ଓଲଟା ପକାଇବେ। ତ ଓଲଟା ପକାଇକିରି ଏମିତି ସିଲେଇ ନେବେ ସିଧା ଗୋଟେ ରାଉଣ୍ଡ। ତ ଥରେ ପାଖକୁ ଦୁଇ ତିନି ଥର ସିଲେଇବେ। ଦେଖନ୍ତୁ, ସିଲେଇ ନେଲି। ତ ନେକ୍ସଟ ଆଣି ସେକାନି ସେମିତି 2 ଇଞ୍ଚ ଚିହ୍ନ ଦେଇଦେଇଛି। ଚିହ୍ନ ଦେଇକିରି ପୁଣି ଥରେ ମୁହଁକୁ ଦବେଇକିରି ସିଲେଇ ନେବେ। ତ ସିଲେଇ ସାରିଲା ପରେ ବାସ୍, ଆମର ଆଉ ଚାରି ବାଟୁଳି ରାଉଣ୍ଡ କରିବା ପାଇଁ ପୁଣି ଥରେ ଆଉ ଗୋଟେ ପଟିଟି କାଟିବେ। ତ ଆପଣମାନେ ଦେଖନ୍ତୁ, ତାପରେ ମୁଁ ପୁଣି ଥରେ ଆପଣଙ୍କ ଥିଲେ ସେୟାର କରିବି। ତ ଦେଖିପାରୁଛନ୍ତି ନା, ଏମିତି ମସ୍ତ ହ୍ୟାଣ୍ଡେଲ୍ ବି ଆମର ଦଉଡ଼ି ମାନେ କପଡ଼ା ପୁଣି ଥରେ ଲଗେଇବାକୁ ପଡ଼ୁନି, ହ୍ୟାଣ୍ଡେଲ୍ ସେଇ ସହିତରେ ହେଇଯାଉଛି। ମସ୍ତ ଦେଖାଯାଉଛି। ଏବେ ତ ବହୁତ ସୁନ୍ଦର ଦେଖାଯାଉଛି, ଆହୁରି ବି ଆହୁରି ସୁନ୍ଦର ଦେଖାଯିବ ପୁଣି ଥରେ ଏଇ ପଟେ ଲାଗିଲେ, ଯେମିତି ଆପଣମାନେ ଷ୍ଟାର୍ଟିଂରୁ ଦେଖିଥିଲେ। ତ ଦେଖନ୍ତୁ, ମୁଁ ଲମ୍ବା 30 ନେଇଛି, ତ 28 ଦେଖେଇଦେଲି। ତ 30 ଚଉଡ଼ା ଦେଖନ୍ତୁ 4 ଇଞ୍ଚ। ତ ଚାଲନ୍ତୁ, ୟାକୁ ଓଲଟା ଧରିବେ, ପଟି ସିଧା ଧରିବେନି। ତ ଓଲଟା କାନି ଧରିକି ସିଲେଇ ନେବି। ସିଲେଇ ସାରିଲା ପରେ ପୁଣି ଏମିତି ନୋଟ୍ ହେଇକି ତା 4 ରାଉଣ୍ଡ ସିଲେଇ ନେବି। ଦେଖନ୍ତୁ, ଏମିତି ସିଲେଇବେ। ମୁଁ ଆପଣଙ୍କୁ ଦେଖେଇ ନେଉଛି। ଇଞ୍ଚିରେ ଇଞ୍ଚି ଧରି ସିଲେଇ ନେବେ। ଏମିତି ଏକାନି ସାଇଡ଼୍, ସେକାନି ସାଇଡ଼୍ ସିଲେଇ ସାରିଲା ପରେ ତାପରେ ବାସ୍ 4 ରାଉଣ୍ଡ ସିଲେଇ ନେବେ, ପାଇପିନ୍ କରିନେବେ, ହେଇଗଲା। ଆଉ କହିବାଟା ବହୁତ ଇଜି ଲାଗୁଛି, କିନ୍ତୁ ସିଲେଇଟା ବହୁତ ବିରକ୍ତ ଲାଗୁଛି। ଦେଖିପାରୁଛନ୍ତି ନା? ତ ସୁନ୍ଦର କୁହନ୍ତି ନା, ମେହନତର ଫଳ ମିଠା ଥାଏ। ସେମିତି ଯେତିକି ମେହନତ ଲାଗିଥିଲା ନା, ମାତ୍ର ବେଗଟା ସିଲ ହେଇସାରିଲା ପରେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଏମିତି ସିଲେଇ ସାରିଲା ପରେ ଦୁଇ କାନି ମୁହଁ ଧରି ଚେନ୍ ସିଲେଇ ସାରିଲା ପରେ ମୁଁ ଆପଣଙ୍କୁ ପେନ୍ରେ ସେଟିଂ କରି ଦେଖେଇ ନେଉଛି। ତାପରେ ଆପଣ ଇଜିଲି ବୁଝିଯିବେ। ତ ଚାରି ବାଟୁଳି ଦେଖନ୍ତୁ, ମୁଁ ଏମିତି ପିନ୍ ଦେଇକିରି ଆପଣମାନଙ୍କୁ ଦେଖେଇ ନେଉଛି। ଏମିତି ହିଁ ରାଉଣ୍ଡ କରି ସିଲେଇ ନେବେ। ସିଲେଇକିରି ତାପରେ ଆପଣମାନେ ଏ ତଳ ପଟ ଉପର ପଟ ସିଲେଇ ସାରିଲା ପରେ ପାଇପିନ୍ ନା ମୁଁ ଇଞ୍ଚିରେ ନେଇ 2 ଇଞ୍ଚ ନେଇଛି, ଇଞ୍ଚି ନେଇ 2 ଇଞ୍ଚ ନେଇଛି। ତ ଦେଖନ୍ତୁ, ଗୋଟେ ରାଉଣ୍ଡ ସିଲେଇ ନେଲି। ତାପରେ ଚାଲନ୍ତୁ, ଉପର ପଟ ରାଉଣ୍ଡଟା ବି ସିଲେଇ ନେବି। ସିଲେଇ ସାରିଲା ପରେ ଯେମିତି ମୁଁ କହିଥିଲି, ପାଇପିନ୍ ପାଇଁ 2 ଇଞ୍ଚ ଲେଖେ ପଟି କାଟିଛି, ତ ପାଇପିନ୍ ଇଜିଲି ଦେଇଦେବି। ଦେଖିପାରୁଛେ ନା, 2 ଇଞ୍ଚ ପଟି କାଟିଛି। ତ ତଳ ପଟେ ଆଗେ ସିଲେଇ ନେବେ, ତାପରେ ଏମିତି ଉପର ପଟେ ସିଲେଇଲେ ନା ସେ ପାଇପିନ୍ଟା ଦେଖାଯିବ, ସୁନ୍ଦର ବି ଦେଖାଯିବ। ପୁରା ଉପର ରାଉଣ୍ଡରୁ ପୁରା ତଳ ଯାଇ ଆପଣ ମାପିକିରି ନେଇଯିବେ ଲମ୍ବା କେତିକି, ତାପରେ ପାଇପିନ୍ ଦେଇଦେବେ। ଦେଖିଲେ ନା, ବହୁତ ସୁନ୍ଦର ଦେଖାଯାଉଛି। ମେହନତ ଟିକେ ସିନା ଲାଗୁଛି ଅଧିକ, କିନ୍ତୁ ସୁନ୍ଦର ଦେଖାଯାଉଛି। ଆମର ତିନିଟା ପ୍ୟାକେଟ୍ ବି ଚେନ୍ ଅଛି। ଆପଣ ଯେତେ ସାମାନ ବି ରଖିପାରିବେ। ହ୍ୟାଣ୍ଡେଲ୍ ବି ମଜବୁତ ଅଛି, ହ୍ୟାଣ୍ଡେଲ୍ ବି ଖୋଲିବାର ନାହିଁ। ତ ହ୍ୟାଣ୍ଡେଲ୍ ଆପଣ ଚାହିଁବେ ତ ପାଇପିନ୍ ଦେଇପାରିବେ, ନାହିଁ ଯଦି ନଦେଲେ ବି ଚଳିବ, କାହିଁକିନା ଆମେ ନୋଟ୍ ହେଇଛନ୍ତି। ତ ଦେଖନ୍ତୁ, ଇଏ ରହିଲା ଭିତର ପଟ, ବାହାରି ପଟ ବି ଯୋଡ଼େ ଚେନ୍ ଲଗେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଆଜି ବେଗ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସିବି। ଧନ୍ୟବାଦ।